ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି 4 ଫେବୃଆରୀ 2020 ମସିହା ମଙ୍ଗଳବାର। ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି ମୁଁ। ତେବେ ଆସନ୍ତୁ ଜାଣିବା କ'ଣ ସେହି ବଡ଼ ଗୁରୁତ୍ୱପୂର୍ଣ୍ଣ ସବୁ ଖବର ଗୁଡ଼ିକ। ତେବେ ତା ପୂର୍ବରୁ କହି ରଖୁଛି ଯେ ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ତେବେ ପ୍ରଥମ ବଡ଼ ଖବରଟି ହେଉଛି, ଏବେ ପ୍ରାଇଭେଟ୍ କର୍ମଚାରୀଙ୍କୁ ବି ମଧ୍ୟ ମିଳିବ ପେନ୍ସନ୍। ସରକାର ଆଣୁଛନ୍ତି ଏକ ନୂଆ ନିୟମ। ତେବେ ଖବରଟି ହେଉଛି, କେନ୍ଦ୍ରର ମୋଦି ସରକାର ଚାକିରି କରୁଥିବା ଲୋକମାନଙ୍କ ପାଇଁ ବଡ଼ ଧରଣର ଆଶ୍ୱସ୍ତି ନେଇ ଆସିଛନ୍ତି। ଇପିଏଫ୍ ଭଳି ଖୁବ୍ ଶୀଘ୍ର ଏକ ପେନ୍ସନ୍ ସ୍କିମ୍ ଆଣିବାକୁ ଯାଉଛନ୍ତି। ତେବେ ଇପିଏଫ୍ ଭଳି ଏଥିରେ ମଧ୍ୟ ଦରମାର କିଛି ଅଂଶ କଟିବାକୁ ହେବ ମାସକୁ ମାସ। ତେବେ କେତେ ଟଙ୍କା କଟିବ, ତାହା ନେଇ କର୍ମଚାରୀମାନେ ନିଜେ ନିଷ୍ପତ୍ତି ନେଇପାରିବେ। ସରକାରଙ୍କ ଏହି ନିଷ୍ପତ୍ତି ପାଇଁ ଲକ୍ଷାଧିକ କର୍ମଚାରୀଙ୍କୁ ଫାଇଦା ମିଳିବ। ଆର୍ଥିକ ସଚିବ ରାଜୀବ କୁମାର କହିଛନ୍ତି, ଏଥିପାଇଁ ଖୁବ୍ ଶୀଘ୍ର ଲକ୍ଷାଧିକ କର୍ମଚାରୀମାନଙ୍କୁ ଫାଇଦା ହେବ। ଆର୍ଥିକ ସଚିବ ରାଜୀବ କୁମାର କହିଛନ୍ତି ଯେ ଏଥିପାଇଁ ଖୁବ୍ ଶୀଘ୍ର ସିଷ୍ଟମ ତିଆରି ହେବ ଏବଂ ପ୍ରତି ମାସ ଅତି କମ୍ରେ 100 ଟଙ୍କା କର୍ମଚାରୀଙ୍କର କଟିବ ଓ ଏତିକି ନୁହେଁ, ଏହା ସହିତ କମ୍ପାନୀ ନିଜ ପକ୍ଷରୁ ନିଜ ଆକାଉଣ୍ଟରୁ ମଧ୍ୟ ଦେଇପାରେ। ତେବେ ଏହାପରେ ବଡ଼ ଖବରଟି ହେଉଛି, ଟିକଟକକୁ ନେଇ ଖବରଟି ଆସି। ଟିକଟକକୁ ଟକ୍କର ଦେବାକୁ ଆସିଯାଇଛି ଏକ ନୂଆ ସୋସିଆଲ ଆପ୍ ବାଇଟ୍। ତେବେ ଭିଡ଼ିଓ ଆପ୍ ଟିକଟକ୍ ଖୁବ୍ ଜୋରଦାର ଭାବରେ ପପୁଲାର ହେବାରେ ଲାଗିଛି ଓ ଡାଉନଲୋଡ୍ କରିବାର ମାମଲାରେ ମଧ୍ୟ ଏହା ବିଶ୍ୱର ସବୁ ଆପ୍ର ରେକର୍ଡ ଭାଙ୍ଗି ଦେଇଛି। ଏବେ ଏହାକୁ ଟକ୍କର ଦେବାକୁ ଏକ ନୂଆ ଆପ୍ ଆସିଯାଇଛି। ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ବାଇଟ୍ ନାମକ ଏକ ଆପ୍ଲିକେସନ୍ ଆସିଛି, ଯାହାକି ଏବେ ମୋବାଇଲ ପାଇଁ ଆସିଯାଇଛି। ସବୁଠାରୁ ଖାସ୍ କଥା ହେଉଛି ଯେ ପ୍ଲାଟଫର୍ମରେ ଆସୁଥିବା ସମୟରେ କମ୍ପାନୀର ରେଭିନ୍ୟୁ ସେୟାରିଂ ପାଇଁ ଏକ ନୂଆ ସିଷ୍ଟମ ନେଇ ଆସିବ। ରେଭିନ୍ୟୁ ସେୟାରିଂରୁ ୟୁଜର୍ସମାନଙ୍କୁ କିଛି ଫାଇଦା ମଧ୍ୟ ମିଳିବ। ତେବେ ଭିଡ଼ିଓ ତିଆରି କରୁଥିବା ୟୁଜରମାନେ ମଧ୍ୟ ଏହାଦ୍ୱାରା ଟଙ୍କା କମାଇ ପାରିବେ। ତେବେ ଏହାପରେ ପରବର୍ତ୍ତୀ ବଡ଼ ଖବରଟି ହେଉଛି, ଶିକ୍ଷାର ଗୁଣବତ୍ତାକୁ ନେଇ ପିଲାଙ୍କ ପରୀକ୍ଷା ଖାତା ଦେଖିପାରିବେ ଅଭିଭାବକମାନେ। ତେବେ ପିଲାଙ୍କ ପରୀକ୍ଷା ଖାତା ଦେଖିବେ ମାତା ପିତା ଓ ଅଭିଭାବକ। ସରକାରୀ ସ୍କୁଲରେ ଶିକ୍ଷାର ଗୁଣବତ୍ତାକୁ ସୁଧାରିବା ପାଇଁ ପିଲାଙ୍କ ମାତା ପିତା ଓ ଅଭିଭାବକମାନଙ୍କୁ ନିଜ ମିଶନରେ ସାମିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସରକାର। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଜି ଗଣମାଧ୍ୟମକୁ ଏକ ସୂଚନା ଦେଇ କହିଛନ୍ତି ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରମାନଙ୍କ ମାତା ପିତା ଓ ଅଭିଭାବକମାନଙ୍କୁ ଏ ବର୍ଷର ଉତ୍ତର ଖାତା ଦେଖିବାକୁ ଅନୁମତି ଦିଆଯିବ, ଯାହାଫଳରେ ବାର୍ଷିକ ପରୀକ୍ଷା ପରେ ମାର୍ଚ୍ଚ ମାସ ଶେଷରେ ଅଭିଭାବକ ଏବଂ ଶିକ୍ଷକଙ୍କ ବୈଠକରେ ପିଲାଙ୍କ ଉତ୍ତର ଖାତା ପ୍ରଦାନ କରାଯିବ। ଏହାଦ୍ୱାରା ଅଭିଭାବକମାନଙ୍କୁ ତାଙ୍କ ପିଲାଙ୍କ ଶିକ୍ଷାଗତ ସ୍ତରର ସଠିକ୍ ମୂଲ୍ୟାଙ୍କନ ଓ ଆକଳନ କରିବାରେ ସାହାଯ୍ୟ ମିଳିବ। ତେବେ ଗତବର୍ଷ ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଅଭାବ ଯୋଗୁଁ ପରୀକ୍ଷା କେନ୍ଦ୍ରରେ ଅଧ୍ୟକ୍ଷଙ୍କୁ କଳାପଟାରେ ପ୍ରଶ୍ନ ଲେଖିବାକୁ ପଡ଼ିଥିଲା। ତେବେ ଏହାପରେ ପରବର୍ତ୍ତୀ ଖବରଟି ହେଉଛି, ଟିମ୍ ଇଣ୍ଡିଆର ଅଧିକାଂଶ ଖେଳାଳିମାନେ ଆହତ ହୋଇଛନ୍ତି, ଯାହାଫଳରେ ବର୍ତ୍ତମାନ ସମୟରେ ଭାରତୀୟ କ୍ରିକେଟ ଦଳ ଜବରଦସ୍ତ ପ୍ରଦର୍ଶନ କରି ରଖିଛି। କିନ୍ତୁ ମାତ୍ର ଦଳ ପାଇଁ ଏକ ଚିନ୍ତାଜନକ ବିଷୟ ହେଉଛି ଯେ ଦଳର ପ୍ରାୟ ଅଧା ଖେଳାଳି ଆହତ ହୋଇଛନ୍ତି, ଯାହାଫଳରେ ଦଳ ପାଇଁ ଏହା ଏକ ମୁଣ୍ଡ ବ୍ୟଥାର କାରଣ ସାଜିଛି। ନିକଟରେ ନ୍ୟୁଜିଲାଣ୍ଡ ଗସ୍ତରୁ ବାଦ ପଡ଼ିଛନ୍ତି ଭାରତୀୟ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ହିଟମ୍ୟାନ୍ ରୋହିତ ଶର୍ମା। ନ୍ୟୁଜିଲାଣ୍ଡର ମାଉଣ୍ଟ ମୌଙ୍ଗାନୁଇରୁ ଖେଳାଯାଉଥିବା ପଞ୍ଚମ ତଥା ଶେଷ ଟି-20 ମ୍ୟାଚ୍ରେ ବ୍ୟାଟିଂ ସମୟରେ ଆହତ ହୋଇଥିବା କାରଣରୁ ସମ୍ପୂର୍ଣ୍ଣ ନ୍ୟୁଜିଲାଣ୍ଡ ଗସ୍ତରୁ ବାଦ ପଡ଼ିଛନ୍ତି। ସେହିପରି ରୋହିତଙ୍କ ପୂର୍ବରୁ ଭାରତର ଅନେକ ଚାମ୍ପିୟନ ଖେଳାଳି ଆହତ ହୋଇ ଦଳରେ ସାମିଲ ହୋଇପାରୁନାହାନ୍ତି। ତେବେ ଆସନ୍ତୁ ଜାଣିବା ଆହତ କାରଣରୁ ଟିମ୍ ଇଣ୍ଡିଆରୁ ବାଦ ପଡ଼ିଥିବା ଖେଳାଳିମାନଙ୍କ ବିଷୟରେ। ତେବେ ପ୍ରଥମେ ହେଉଛନ୍ତି ରୋହିତ ଶର୍ମା, ଦ୍ୱିତୀୟରେ ଅଛନ୍ତି ଈଶାନ୍ତ ଶର୍ମା, ତେବେ ତୃତୀୟରେ ଅଛନ୍ତି ଭୁବନେଶ୍ୱର କୁମାର, ଚତୁର୍ଥରେ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ତେବେ ପଞ୍ଚମରେ ଆସୁଛନ୍ତି ଶିଖର ଧାୱନ। ଏହିସବୁ ଖେଳାଳିମାନେ ବର୍ତ୍ତମାନ ସମୟରେ ଭାରତୀୟ ଦଳ ପାଇଁ ଖେଳିପାରୁନାହାନ୍ତି, ଯାହାକି ଆହତ କାରଣ ଯୋଗୁଁ ଏଭଳି ଘଟଣା ଘଟିଛି ବୋଲି କୁହାଯାଇଛି। ତେବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଉଛି, ଫେବୃଆରୀ 19 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଛି ବୋଲି କହିଛନ୍ତି ମନ୍ତ୍ରୀ। ଫେବୃଆରୀ 19 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ। ପରୀକ୍ଷା ସୁପରିଚାଳନା ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି ବୋଲି ଚଳିତ ବର୍ଷ ଅନଲାଇନରେ ଉପଲବ୍ଧ ମଧ୍ୟ ହେବ ଆଡମିଟ୍ କାର୍ଡ଼। ଏଥିସହ ପରୀକ୍ଷା ସମ୍ପର୍କିତ ସମସ୍ତ ତଥ୍ୟ ବୋର୍ଡ ୱେବସାଇଟ୍ www.bseodisha.inରେ ଉପଲବ୍ଧ କରାଯାଇଛି। ଆସନ୍ତା 6 ତାରିଖରୁ ସମସ୍ତ ପରୀକ୍ଷାର୍ଥୀ ବୋର୍ଡ ୱେବସାଇଟ୍ ଆଡମିଟ୍ କାର୍ଡ଼ download କରିପାରିବେ। ଚଳିତ ବର୍ଷ ପରୀକ୍ଷା ଦେବେ 5,60,891 ଜଣ ପରୀକ୍ଷାର୍ଥୀ। ସେଥିରୁ 5,47,746 ଜଣ ହେଉଛନ୍ତି ରେଗୁଲାର। ଓପନ୍ ସ୍କୁଲ ପରୀକ୍ଷା ଲାଗି ଅଛନ୍ତି 9771 ପରୀକ୍ଷାର୍ଥୀ। ତେବେ ଏହାପରେ ପରବର୍ତ୍ତୀ ବଡ଼ ଖବରଟି ହେଉଛି, ବଢ଼ିପାରେ ବିଦ୍ୟୁତ ଦର। ୟୁନିଟ୍ ପିଛା 96 ପଇସା ବୃଦ୍ଧି କରିବା ପାଇଁ ଦାବି କରିଛି ଓଏଚ୍ପିସି।
ତେବେ ବିଦ୍ୟୁତ ଦର ନେଇ ଓଇଆର୍ସିରେ ଆରମ୍ଭ ହେଉଛି ଜନଶୁଣାଣି। ଓଇଆର୍ସିରେ ଶୁଣାଣି କରିବାକୁ ବିଭିନ୍ନ ବିଦ୍ୟୁତ ବିତରଣ କମ୍ପାନୀ ଆବେଦନ କରିଛନ୍ତି। କମ୍ପାନୀଗୁଡ଼ିକ କ୍ଷତି ସହୁଥିବାରୁ ବିଦ୍ୟୁତ ଦର ବଢ଼ାଇବାକୁ ଅନେକ ଦିନରୁ ଦାବି କରିଆସୁଛନ୍ତି। ବିଦ୍ୟୁତ ବିତରଣ କମ୍ପାନୀମାନେ ପ୍ରଥମ ଦିନରେ ଓଏଚ୍ପିସି ନିଜର ପକ୍ଷ ରଖିଛି। ଆନୁଷଙ୍ଗିକ ଖର୍ଚ୍ଚ ବଢ଼ୁଥିବାରୁ ବିଦ୍ୟୁତ ଦର ବୃଦ୍ଧି କରିବାକୁ ଓଏଚ୍ପିସି ଦାବି କରିଛି। ତେବେ 2020-21 ମସିହାରେ ୟୁନିଟ୍ ପିଛା 96 ପଇସା ଧାର୍ଯ୍ୟ କରିବାକୁ କମ୍ପାନୀ ପ୍ରସ୍ତାବ ଦେଇଛି। ଆସନ୍ତା ଆର୍ଥିକ ବର୍ଷରେ 536 କୋଟି ବାର୍ଷିକ ଆୟ ପାଇଁ ଲକ୍ଷ୍ୟ ରଖିଛି ଓଏଚ୍ପିସି। ବିଭିନ୍ନ କାରଣରୁ 2 ବର୍ଷ ହେଲା ବିଦ୍ୟୁତ ଦର ବଢ଼ିନାହିଁ। ଉତ୍ପାଦନକାରୀ ଓ ଆବଣ୍ଟନକାରୀ ଦର ବୃଦ୍ଧି ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ତେବେ ଆଗାମୀ ଶେଷ ଖବରଟି ହେଉଛି, କରୋନାର ପ୍ରଭାବ, ଭାରତରେ କମିପାରେ ତେଲ ଦର। କରୋନାର ଭାଇରସ ବିଶ୍ୱର ବିଭିନ୍ନ କ୍ଷେତ୍ରକୁ ପ୍ରଭାବିତ କରିଛି। ତେବେ ଗୋଟିଏ କ୍ଷେତ୍ରରେ ଅନ୍ତତଃ ଲାଭ ମିଳିଛି, ତାହା ହେଉଛି ତେଲ କ୍ଷେତ୍ରରେ। କରୋନା ବ୍ୟାପିବା ଯୋଗୁଁ ଚୀନ ଅଶୋଧିତ ତୈଳ କିଣିବା କମାଇ ଦେଇଛି। ଫଳରେ ଆନ୍ତର୍ଜାତିକ ବଜାରରେ ଏହାର ଦାମ କମିଛି। ଏମିତିକି ଆମେରିକା ତେଲ ଦର ମଧ୍ୟ କମିଯାଇଛି। ଏପଟେ ଭାରତରେ ପେଟ୍ରୋଲ ଓ ଡିଜେଲ ଦର କମି ଚାଲିଥିବା ବେଳେ କରୋନା ପ୍ରଭାବରେ ଆଜି 6 ପଇସା କମିଛି। ଚୀନ ବିଶ୍ୱ ବଜାରରୁ ଅଧିକ ପରିମାଣରେ ଅଶୋଧିତ ତୈଳ କ୍ରୟ କରିଥାଏ। ହେଲେ କରୋନା ବ୍ୟାପିବା ପରେ ଏହା କମିଯାଇଛି। ଚୀନ ବିଶ୍ୱ ବଜାରରୁ ଅଧିକ ପରିମାଣରେ ଅଶୋଧିତ ତୈଳ କ୍ରୟ କରିଥାଏ। ହେଲେ କରୋନା ବ୍ୟାପିବା ପରେ ଏହା କମିଯାଇଛି। ଚୀନ ପରେ ଅଶୋଧିତ ତୈଳ ଆମଦାନୀ କରିବାରେ ଦ୍ୱିତୀୟ ବଡ଼ ଦେଶ ହେଉଛି ଭାରତ। ତେଣୁ ଆଗକୁ ଭାରତୀୟ ଗ୍ରାହକ ଆଉ କିଛି କମ୍ ଦାମରେ ତେଲ ପାଇପାରନ୍ତି। ତେବେ ଏହା ଥିଲା ଆଜିର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏହିଭଳି ଅଧିକ ଲାଟେଷ୍ଟ ଖବର ସବୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ସମସ୍ତଙ୍କର ସହିତ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ଏହା ସହିତ ଆପଣଙ୍କର ମତାମତ ମଧ୍ୟ ଆମକୁ କମେଣ୍ଟ ବକ୍ସ